ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ପ୍ରତିଦିନ ଶୁଦ୍ଧ ପାଣି ପିଇଲେ ଦେହରୁ ବିଷକାରକ ବାହାରି ଯାଇଥାଏ। ସକାଳେ ଖାଲି ପେଟରେ ଫଳ ଖାଇଲେ ପାଚନ ଶକ୍ତି ଭଲ ହୋଇଥାଏ। ନିୟମିତ ପ୍ରଭାତୀ ନୀତି କଲେ ଶରୀର ସକ୍ରିୟ ସୁସ୍ଥ ରହେ। ପ୍ରତିଦିନ ଅଧଘଣ୍ଟା ଚାଲିଲେ ହୃଦୟ ସ୍ୱାସ୍ଥ୍ୟ ହୁଏ। କ୍ଷୀର, ଫଳ, ସବୁଜ ଦେହକୁ ପୁଷ୍ଟିକର ମିଳେ। ପ୍ରତିଦିନ ସକାଳେ ଧ୍ୟାନ କଲେ ମନ ସ୍ଥିର ରହେ। ଖରାପ ସଙ୍ଗରୁ ଦୂରେଇ ରହିଲେ ଜୀବନରେ ସଫଳତା ଆସେ। ଭଲ କଥା କହିଲେ ସମସ୍ତଙ୍କର ମନରେ ସ୍ଥାନ ମିଳେ। ସଦା ସତ୍ୟ କଥା କହିଲେ ସମ୍ମାନ ଓ ବିଶ୍ୱାସ ବଢ଼େ। ପୁସ୍ତକ ପଢ଼ିଲେ ଜ୍ଞାନ ବୃଦ୍ଧି ଓ ଚିନ୍ତାଧାରା ବିକାଶ ହୁଏ। ସମୟର ମୂଲ୍ୟ ବୁଝିବାରେ କାମ କଲେ ସଫଳତା ନିଶ୍ଚିନ୍ତ ମିଳିଥାଏ। ଅଳ୍ପକେ ସଞ୍ଚୟ କରିଲେ ଭବିଷ୍ୟତରେ ବଡ଼ ସମସ୍ୟା ବଡ଼ ସାହାଯ୍ୟ ହୋଇଥାଏ। ପ୍ରତ୍ୟେକ ଟଙ୍କାର ମୂଲ୍ୟ ବୁଝିଲେ କେବେ ଅଭାବ ହୁଏ ନାହିଁ। ଅନଲାଇନ୍ କାମ ଦ୍ୱାରା ଆଜିର ଯୁଗରେ ଆର୍ଥିକ ସ୍ୱାଧୀନତା ହୋଇଥାଏ। ଦିନକୁ କମ୍ ସେ କମ୍ 10 ମିନିଟ୍ ପୂଜା କରିଲେ ଶାନ୍ତି ମିଳିଥାଏ। ପରିବାର ସହିତ ସମୟ କାଟିଲେ ସମ୍ପର୍କ ଗାଢ଼ ହୁଏ। ନିୟମିତ ଗଛରେ ପାଣି ଦେଲେ ପରିବେଶ ସୁନ୍ଦର ହୁଏ। ପଡ଼ୋଶୀଙ୍କୁ ସହାୟତା କଲେ ସମାଜରେ ସମ୍ମାନ ମିଳେ। ହେଲ୍ଥ ଆଉ ବ୍ୟୁଟି ଟିପ୍ସ। ପ୍ରତିଦିନ ନିୟମିତ ସ୍ନାନ କଲେ ଦେହ ସୁସ୍ଥ ସତେଜ ରହେ। ଅଧିକ ତେଲ ଓ ଜଙ୍କ ଫୁଡ଼ରୁ ସ୍ୱାସ୍ଥ୍ୟ ଖରାପ କରିଥାଏ। ହଳଦୀ କ୍ଷୀର ପିଇଲେ ଶରୀରରେ ଶକ୍ତି ଓ ରୋଗ ପ୍ରତିଷେଧକ ବଢ଼ିଥାଏ। ଶୋଇବାରୁ ପୂର୍ବରୁ ମୁହଁ ଧୋଇଲେ ଚର୍ମ ସୁନ୍ଦର ରହିଥାଏ। ପ୍ରତିଦିନ କେଶରେ ତେଲ ଲଗାଇଲେ ଚୁଟି ଘନ ହୋଇଥାଏ। କେବେ ହାର ନ ମାନିବା। ସକାଳେ ଭଲ ଭାବରେ ବିଫଳତାରୁ ଶିଖିଲେ ଭବିଷ୍ୟତରେ ମହାସଫଳତା ଆସିଥାଏ। ଅଧିକ ଚିନ୍ତା କଲେ ରୋଗ ବଢ଼ିଥାଏ। ପଜିଟିଭ୍ ଲୋକଙ୍କ ସାଙ୍ଗରେ ରହିଲେ ମନୋବଳ ବଢ଼ିଥାଏ। କ୍ୟାରିୟର ଓ ଷ୍ଟଡି ଟିପ୍ସ। ପ୍ରତିଦିନ ପଢ଼ିଲେ ଜ୍ଞାନ ବଢ଼େ ଓ ସଫଳତା ଆସେ। ସମୟକୁ ଯଥାଯଥ ବ୍ୟବହାର କଲେ ଅଧିକ କାମ ସମ୍ଭବ ହୋଇଥାଏ। କ୍ଷୁଦ୍ର ଲକ୍ଷ୍ୟ ପୂରଣ କଲେ ବଡ଼ ଲକ୍ଷ୍ୟ ସହଜ ହୁଏ। ପୁନରାବୃତ୍ତି ପଢ଼ିଲେ ସ୍ମୃତି ଶକ୍ତି ବଢ଼େ, ପରୀକ୍ଷାରେ ଭଲ ହୁଏ। ବଡ଼ମାନଙ୍କୁ ସମ୍ମାନ କର, ଆଶୀର୍ବାଦରେ ଜୀବନ ସୁନ୍ଦର ହେବ। ସାଙ୍ଗମାନଙ୍କ ସହାୟତା କଲେ ଦୀର୍ଘ ସମୟ ସମ୍ପର୍କ ସୃଷ୍ଟି ହୁଏ। କ୍ଷମା କରିବାକୁ ହୃଦୟରୁ ଘୃଣା କମେ। ପରିବାର ସହିତ ଖାଇଲେ ସମ୍ପର୍କ ପ୍ରେମ ଆନନ୍ଦ ବଢ଼େ। ସତ୍ୟ କଥା କହିଲେ ସମ୍ପର୍କରେ ବିଶ୍ୱାସ ବଢ଼େ। ସହଜ ସମୟରେ ଖାଇଲେ ପାଚନ ଶକ୍ତି ଭଲ ଓ ଶରୀରର ସ୍ୱାସ୍ଥ୍ୟ ବଢ଼େ। ମିଠା ଅଧିକ ଖାଇଲେ ଶରୀରରେ ଡାଇବେଟିସ୍ ବଢ଼ିଥାଏ। ରାତିରେ ହାଲୁକା ଖାଦ୍ୟ ଖାଇଲେ ପାଚନ ସହଜ ହୁଏ। ପ୍ରତିଦିନ ଗାଜର ଖାଇଲେ ଚକ୍ଷୁ ଦୃଷ୍ଟି ସୁସ୍ଥ ହୋଇଥାଏ। ସବୁବେଳେ ହସିଲେ ମନ ଖୁସି ଓ ଅନ୍ୟମାନେ ପ୍ରସନ୍ନ ହୁଅନ୍ତି। କାହାକୁ ନିଜର ବ୍ୟକ୍ତିତ୍ୱ କମିଯାଏ। ଭଲ ଭାବରେ କଲେ ଜୀବନର ସୌଭାଗ୍ୟ ଆସିଥାଏ। ରାଗକୁ ନିୟନ୍ତ୍ରଣ କଲେ ସମ୍ପର୍କ କାମ ଭଲ ହୋଇଥାଏ। ପ୍ରତି ମାସ ଆୟରୁ କିଛି ସଞ୍ଚୟ କରିବା ଅଭ୍ୟାସ କରନ୍ତୁ। ଅନଲାଇନ୍ କୌଶଳ ଶିଖିଲେ ଭବିଷ୍ୟତରେ କାରିଗରୀ ଲାଭ ହୋଇଥାଏ। ଛୋଟ ଉଦ୍ୟମରୁ ବଡ଼ ସଫଳତା ପଥ ଆରମ୍ଭ ହୁଏ। ଦିନକୁ ଏକ କାମ ନିଷ୍ଠାର କଲେ ସଫଳତା ମିଳିଥାଏ। ବିପଦରେ ଧୈର୍ଯ୍ୟ ଧରିଲେ ଆଗକୁ ବଢ଼ିବା ସହଜ ହୋଇଥାଏ। ଗଛ ଲଗାଇଲେ ପରିବେଶ ସୁନ୍ଦର ଓ ବାତାବରଣ ସୃଷ୍ଟି ହୋଇଥାଏ। ପଡ଼ୋଶୀ ସହାୟତା କଲେ ସମାଜ ସମ୍ମାନ ମିଳିଥାଏ। ଅନାବଶ୍ୟକ ଖର୍ଚ୍ଚ କମାଇଲେ ଧନ ସଞ୍ଚୟ ବଢ଼ିଥାଏ। ସମୟରେ ଶୋଇଲେ ସକାଳେ ମନ ସତେଜ ଓ ଖୁସି ରହିଥାଏ। ପ୍ରତିଦିନ ସକାଳେ ହାଲୁକା ବ୍ୟାୟାମ କଲେ ଶରୀର ଚଞ୍ଚଳ ହୁଏ। ନିୟମିତ ଯୋଗ କଲେ ମନୋବଳ ବଢ଼େ ଓ ରୋଗ କମେ। ଅଧିକ ପାଣି ପିଇଲେ କିଡ଼ନୀ ସୁସ୍ଥ ରହିଥାଏ। ପାଚନରେ ସମସ୍ୟା ଥିଲେ ମଧ୍ୟ ଭଲ ହୋଇଥାଏ। ଅଧିକ ମଦ୍ୟପାନ କଲେ ଲିଭର ଖରାପ ହୋଇଯାଇଥାଏ। ପ୍ରତିଦିନ ନୂଆ କିଛି ଶିଖିଲେ ଜ୍ଞାନ ଅସୀମ ବଢ଼େ। ସକାଳେ ଭଲ ପୁସ୍ତକ ପଢ଼ିଲେ ମନ ପଜିଟିଭ୍ ରହିଥାଏ। ଅଧିକ କାମକୁ ଭାଗ କରିଲେ ସହଜରେ ସମ୍ପୂର୍ଣ୍ଣ ହୋଇଥାଏ। କେବେ ଆଳସ୍ୟ କଲେ ସମୟ ଓ ସୁଯୋଗ ହରାଇ ବସିଥାନ୍ତି। ନିଜର ତ୍ରୁଟିକୁ ଅସ୍ୱୀକାର କଲେ ସୁଧାର ଆସିଥାଏ। ପ୍ରତିଦିନ ସମୟରେ କାମ କଲେ କାର୍ଯ୍ୟକୁଶଳତା ବଢ଼ିଥାଏ। କାମରେ ସଦା ସତ୍ୟବାଦୀ ହେଲେ ବିଶ୍ୱାସ ମିଳେ। ଧନ ସହିତ ସମୟ ସଞ୍ଚୟ କଲେ ବହୁତ ଦରକାର ହୋଇଥାଏ। ଭଲ କୌଶଳ ଶିଖିଲେ ଚାକିରିରେ ଆଗକୁ ବଢ଼ିଥାଏ। ନିଜ କାମକୁ ଭଲ ପାଇଲେ ସଫଳତା ନିଶ୍ଚୟ ଆସିଥାଏ। ସମାଜ ସେବା କଲେ ମନରେ ସନ୍ତୋଷ ଶାନ୍ତି ମିଳେ। ନିୟମିତ ମନ୍ଦିର ଗଲେ ଧାର୍ମିକତା ଓ ଆସ୍ଥା ବଢ଼ିଥାଏ।
ବଡ଼ମାନଙ୍କ କଥା ଶୁଣିଲେ ଜୀବନର ଅନୁଭବ ସବୁ ଶିଖିବାକୁ ମିଳିଥାଏ। ସାଙ୍ଗଙ୍କ ସହିତ ସୁଖ ଦୁଃଖ ଭାଗ ନେଲେ ସମ୍ପର୍କ ଗାଢ଼ ହୋଇଥାଏ। ପରିବାରକୁ ଖୁସି ରଖିଲେ ଜୀବନ ସ୍ୱତନ୍ତ୍ର ହୋଇଥାଏ। ସକାଳେ ଖାଲି ପେଟରେ ପାଣି ପିଇଲେ ଶରୀର ସଫା ହୋଇଥାଏ। ମୁହଁରେ ମଧୁ ଲଗାଇଲେ ଚର୍ମ ମୃଦୁ ହୋଇଥାଏ। ପ୍ରତିଦିନ ଅମଳା ଖାଇଲେ ଚୂଳ ଘନ କଳା ହୋଇଥାଏ। ନିୟମିତ ସାଇକେଲ ଚଳାଇଲେ ଶରୀର ସୁସ୍ଥ ଓ ଶକ୍ତିଶାଳୀ ହୋଇଥାଏ। ଅଧିକ ସବୁବେଳେ ହସିଲେ, କଥା କହିଲେ ସମ୍ପର୍କ ସୁନ୍ଦର ହୁଏ। ଅନ୍ୟଙ୍କୁ ଶୁଣିଲେ ସମ୍ମାନ ମିଳିଥାଏ। ସମସ୍ୟାକୁ ଶାନ୍ତ ମନରେ ସମାଧାନ କଲେ ସଫଳତା ମିଳିଥାଏ। ପ୍ରତିଦିନ ନୂଆ ଶବ୍ଦ ଶିଖିଲେ ଭାଷାର ପ୍ରବାହ ବଢ଼ିଥାଏ। ସହନଶୀଳତା ଅଭ୍ୟାସ କଲେ ସମସ୍ତେ ପ୍ରେମ କରନ୍ତି। ଅଳ୍ପରୁ ଆରମ୍ଭ କରିଲେ ବଡ଼ ସଫଳତା ସମୟରେ ମିଳେ। କାମରେ ନିଷ୍ଠା ରଖିଲେ ସଦା ଭଲ ପରିଣାମ ଆସେ। କୌଶଳକୁ ଅଭ୍ୟାସ କଲେ ଜୀବନରେ ଅଧିକ ସୁଯୋଗ ଆସିଥାଏ। ସଦା ପରିଶ୍ରମୀ ଲୋକଙ୍କୁ ସଫଳତା ସ୍ୱତଃ ମିଳିଯାଇଥାଏ। ଲାଇଫ୍ ଓ ସୋସିଆଲ ଟିପ୍ସ। ପରିବାର ସହିତ ସମୟ କାଟିଲେ ପ୍ରେମ ଶାନ୍ତି ବଢ଼େ। ସହାୟତା କଲେ ଅନ୍ୟମାନଙ୍କ ଆଶୀର୍ବାଦର ମଙ୍ଗଳ ଆସେ। ପରିବେଶ ପରିଷ୍କାର ରଖିଲେ ସ୍ୱାସ୍ଥ୍ୟ ଭଲ ରହେ। ପରିବେଶ ପରିଷ୍କାର ରଖିଲେ ରୋଗ ହ୍ରାସ ମଧ୍ୟ ହୋଇଥାଏ। ପ୍ରାଣୀଙ୍କୁ ସହାୟତା କଲେ ମନରେ ସନ୍ତୋଷ ମିଳେ। ସତ୍ୟ, ପରିଶ୍ରମ ଓ ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ସକାଳେ ଉଠି ପ୍ରଭୁଙ୍କୁ ସ୍ମରଣ କର। ସକାରାତ୍ମକ ଭାବନା ଧର। ନୂଆ ଦିନକୁ ହସି ହସି ସ୍ୱୀକାର କର। ନେଗେଟିଭ୍ ଲୋକଙ୍କ ଦୂରେଇ ଯାଇ ପଜିଟିଭ୍ ଭାବନା ସହିତ ସମୟ ବିତାଅ। ଜୀବନକୁ ଆଶାର ଆଲୋକରେ ଦେଖ। ଭୁଲରୁ ଶିଖ, ଗତକାଲିକୁ ଛାଡ଼, ବର୍ତ୍ତମାନର ଧ୍ୟାନ ଦିଅ, ଭବିଷ୍ୟତ ପାଇଁ ସକାରାତ୍ମକ ଚିନ୍ତା କର। ପ୍ରତିଦିନ ଭଲ କାମ କର। ଛୋଟ ଛୋଟ କାର୍ଯ୍ୟକୁ ଖୁସି, ହୃଦୟକୁ ଶୁଭ ଭାବନାରେ ପୂରଣ କର। କୃତଜ୍ଞତା ବ୍ୟକ୍ତି କର। ଯାହା ମିଳିଛି ତାହା ସନ୍ତୁଷ୍ଟ ହୁଅ। ଆଶାକୁ ହୃଦୟରେ ରଖ। ସ୍ୱପ୍ନ ପ୍ରତି କାମ କର। ପୁସ୍ତକ ପଢ଼, ପ୍ରେରଣାଦାୟକ କାହାଣୀ ଶୁଣ, ଆତ୍ମବିଶ୍ୱାସୀ ହୁଅ। ନିଜକୁ ସଦା ଶକ୍ତିଶାଳୀ ଭାବ। ଧ୍ୟାନ କର, ମନକୁ ଶାନ୍ତ କର, ଖରାପ ଚିନ୍ତାରୁ ଏଡ଼ାଅ। ସକାରାତ୍ମକ ଭାବନାରେ ମନକୁ ପରିପୂର୍ଣ୍ଣ କର। ଜୀବନରେ ଲକ୍ଷ୍ୟ ଧର। ପ୍ରତିଦିନ ଛୋଟ ପଦକ୍ଷେପ ନିଅ। ଧୈର୍ଯ୍ୟ ରଖ, ସଫଳତାରେ ବିଶ୍ୱାସ ରଖ। ପରିବାର ସହିତ ସମୟ ବିତାଅ। ପ୍ରେମ ସମ୍ପର୍କର ହୃଦୟକୁ ପୂରଣ କର। ସକାରାତ୍ମକ ଶକ୍ତି ପ୍ରାପ୍ତ କର। ନିଜକୁ ଭଲ ପାଅ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅ। ଖୁସିରେ ରୁହ। ହସିଲେ ଅନ୍ୟମାନଙ୍କୁ ମଧ୍ୟ ଖୁସି ପ୍ରଦାନ କର। ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଦୟାକରି କମେଣ୍ଟରେ ବତାଇବେ।